ଶ୍ରୀରାମ ଛାମୁରେ। ବୋଲାଇ ହେ ଲକ୍ଷ୍ମଣ ଯେ ମତେ ନା ପଇଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା।
ନା ସୁନ୍ଦରୀ, କଣ କହୁଛୁ?
ମଦନ ରତେ ମୁଝ ହୋଇଲଇ ପାଇ।
ହେ ସୁନ୍ଦରୀ,
ତୁମ୍ଭେ ମୋର କଥା ହେନ ଜାଣ ରଘୁ ସାଇଁ। ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି।
ଇଏ କଣ କହୁଛୁ?
ଭାଇ ତାର କୁମ୍ଭକର୍ଣ୍ଣ ବିଭୀଷଣ ବୀର। ମତେ ପରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ନା, ଆଜ ନୁହଁ। ଏ ପୁଣି କଣ କହୁଛ?
ବୀର, ସତରେ କଣ ତୁମ୍ଭେ କଣ ମୋ କଥା ରାଜି ନୁହଁ?
ସୁନ୍ଦରୀ, ନା,
କାହିଁକି ବୀର,
କଦାପି ନୁହଁ।
କାହିଁକି ମତେ ମନା କରୁଛ?
କାହିଁକି ଜାଣିଛ ସୁନ୍ଦରୀ?
କାହିଁକି ବୀର?
ଗୋ କଥା ମାନ ରାଜକୁମାରୀ।
ନା ବୀର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଛଇଲା ନାରୀ ଜଣେ ମୁଁ ସୁନ୍ଦରୀ, ଛଇଲା ନାରୀ ଜଣେ ମୁଁ ସୁନ୍ଦରୀ।
ବୀର, ବୀର, କୁହ।
ସୁନ୍ଦରୀ, ଆନ ପୁରୁଷରେ ନବଳା ମତି, ଗୋ କଥା ମାନ ରାଜକୁମାରୀ। ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ ରାଜକୁମାରୀ। ସୁନ୍ଦରୀ, ମୋ କଥା ମାନି ଚାଲି ଯାଅ ସୁନ୍ଦରୀ ଏଠୁ।
ମତେ ଆଉ ମନା କର, ମତେ ଆଉ ସାନ୍ତ୍ୱନା ଦିଅନି ବୀର।
ସୁନ୍ଦରୀ,
ନା,
ସୀତା ମୋର ବ୍ରଜମୁକୁତା,
ନା,
ହଁ ସୁନ୍ଦରୀ, କାଚମାଳି ତୁ ରାଜସୁତା।
ଦେଖ ଦେଖ ଦେଖ,
ସୀତା ମୋର ବ୍ରଜମୁକୁତା, କାଚମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, କେମତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ। ହେ ସୁନ୍ଦରୀ, ମୋ କଥା ମାନି ଚାଲି ଯାଅ ଏଠୁ, ଚାଲି ଯାଅ ସୁନ୍ଦରୀ।
ମୁଁ ଯିବିନି ବୀର।
ବୀର,
ତୁ ଯୋଉ ମନରେ ଅଭିଳାଷ ନେଇକି ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ତାହେଲେ ମୋ କଥା ତୁମେ ରାଜି ନୁହଁ?
ନା, କଦାପି ନୁହଁ।
ଏଡ଼େ ଯଶ ଛାଡ଼ି ରାମ କରୁଆ କାରଣ,
ସୁନ୍ଦରୀ,
ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ନା, କଦାପି ନୁହଁ।
ରାମ, ଏଇ ରାମ,
ସୁନ୍ଦରୀ,
ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା, ଏଇ ରାମ, ଯୋଉ ସୁନ୍ଦରୀ ପାଇଁ ତୁ ଏତେ ଗର୍ବ କରୁଛୁ, ସେଇ ସୁନ୍ଦରୀକୁ ମୁଁ ଛାଡ଼ିବିନି, ଛାଡ଼ିବିନି।
ନା,
ଦେଖିବୁ, ଦେଖିବୁ ମୋର ଅସଲି ରୂପ। ଏଇ ରାମ, ଏଇ ରାମ, ତୁ ମତେ ଜାଣିନୁ, ସେଥିପାଇଁ ମତେ ମନା କରୁଛୁ। ଦେଖିବୁ, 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 ଦେଖିବୁ ମୁଁ କିଏ, ମୋର ଅସଲି ରୂପଟା ଦେଖିବୁ। ଏଇ ରାମ,
ଚାଲିଯା କହୁଛି।
ନା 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 ନା, ଏଇ ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝଉଥିଲି। ଯୋଉ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ସେଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି, ତାରି ରକ୍ତରେ, ତାରି ରକ୍ତରେ ତୋର କେଶ ପଖାଳିବି। ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁ ଆଜି ମତେ ମନା କରିଛୁ। ଦେଖ, ମୋ ଠାରୁ ଆଜି ତୋ ସ୍ତ୍ରୀକୁ କେହି ବଞ୍ଚାଇ ପାରିବେନି।
ହଁ, ଫେରିଯା।
ଏତେ କଲି ନିଜ ରୂପ କରି ରାକ୍ଷସୁଣୀ।
ଏଇ ତ ସେ ରାକ୍ଷସୀ ଖରା କାଞ୍ଚନ। ये क्या?
ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁ ଆଜି ମତେ ମନା କରୁଛୁ?
ଏ ଦୁଷ୍ଟ ରମଣୀ,
ଯୋଉ ସୁନ୍ଦରୀ ପାଇଁ ଏତେ କଷ୍ଟ କରୁଛୁ, ଆଜି ସେଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି। ତାରି ରକ୍ତରେ ମୋର କେଶ ପଖାଳିବି।
ଏ ଦୁଷ୍ଟ ରମଣୀ,
ନିଜ ରୂପ ଧରି ରାକ୍ଷସୀ। ଯଦି ତୋତେ ଖାଇରତ ହୋଇ ଶିର ଝଡ଼ି।
ନା।
ଆଉ ନୁହେଁ, ମୋ ଠାରୁ ତତେ କେହି ବଞ୍ଚାଇ ପାରିବେନି। ଯୋଉ ସୁନ୍ଦରୀ ପାଇଁ ଏତେ କଷ୍ଟ କରୁଛୁ, ସେହି ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି। ଜାନକୀଙ୍କ ଉପରକୁ ମାରିବା ପଡ଼ିବ।
ରଖ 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 ହେ ମୋ ପ୍ରାଣ ଧନ ହେ, ମୋ ପ୍ରାଣ ଧନ।
ଏଇ, ଚାଲିଯା କହୁଛି।
ଖାଇବ ରାକ୍ଷସୀ ବଢ଼ାଏ ହାତ ହେ, ଥରୁଛି ଛାତି।
ରାକ୍ଷସୀ ନା। ଫେରିଯା ନା।
ଏ ରାକ୍ଷସ ମିଛ ଖାଇବ ସ୍ୱାମୀ।
ଏଇ
ରୂପକୁ ଦେଖି ମତେ ଲାଗଇ ଭୀତି ହେ କୋଦଣ୍ଡ ସାଇଁ।
ନା ଦେବୀ,
ସ୍ୱାମୀ।
ଏଇ ରାକ୍ଷସୀ ନା, ଫେରିଯା କହୁଛି।
ତୁମ୍ଭେ ଥାନ୍ତା କେତେ ଡରାଏ ମତେ, ଡରାଏ ମତେ।
ଏଇ ରାକ୍ଷସୀ, ଚାଲିଯା କହୁଛି। ଏ ରାକ୍ଷସୀ,
ରଖ ନାରାୟଣ ନାଥ କୋଦଣ୍ଡ ସାଇଁ ହେ, ଶିବକ ଥାଇ।
ଦେବୀ ଜାନକୀ, ଜାଣେଶ୍ୱରୀ, ଏଇ ରାକ୍ଷସୀ ଏହାକୁ ବଜରଙ୍ଗ ଅବତାର ଧରି ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି। ବେଗ କରି ଛାମୁରାଇଲେ ସୁନୀତି। ଭାଇ ବୋଲନ୍ତି, ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ଭାଇ, କୋପ କରେ ରାକ୍ଷାସୁଣୀ। ଭାଇ। ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଭାଇ, ଚକ୍ର ପ୍ରାୟ କରିଣ ବୁଲାଏ ନିବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ଭାଇ ଉଗ୍ର ଧନ କର। ଲକ୍ଷ୍ମଣ। ଭ୍ରାତା ଲକ୍ଷ୍ମଣ।
ଭାଇ।
ଆଉ କାଳ ବିଳମ୍ବ ନ କରି ରାକ୍ଷସୀର ନାସା ଶ୍ରବଣ ଛେଦନ କର। ଯାଅ ଭ୍ରାତା।
ଯଥା ଆଜ୍ଞା।
ଅତି ଶୀଘ୍ର ଚାଲିଯାଅ।
ହେ ରାକ୍ଷସୀ, ହେ ରାକ୍ଷସୀ, ଏହି ଲକ୍ଷ୍ମଣଙ୍କ ବଳରେ ରକ୍ଷା ନାହିଁ ରାକ୍ଷସୀ। ସ୍ତବ୍ଧ ହୋ ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ।
ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ଆଜି ମୋ ପାଖକୁ ତୁମ୍ଭେ ଦୁଇ ଭାଇ ଆସିଛ। ନା, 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 ଛାଡ଼ିବିନି।
ହେ ରାକ୍ଷସୀ।
କାହାକୁ ଛାଡ଼ିବିନି। ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଖାଇବି। କୁହତ ଖାଇବି, ତାକୁ ବି ଖାଇବି, ତତେ ବି ଖାଇବି।
ହେ ରାକ୍ଷସୀ।
ସମସ୍ତଙ୍କୁ ଖାଇବି।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷାସୁଣୀ କଲା ଗରଜନ। ତୀକ୍ଷ୍ଣ ଶରରେ କରିଣ କାଟିଲେ ନାସା କର୍ଣ୍ଣ। ଦହି ତୁଳି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବିଡ଼ମ୍ବନା। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି।
ଭ୍ରାତା ଲକ୍ଷ୍ମଣ।
ଭାଇ।
ଏ କଣ କରୁଛ ଭ୍ରାତା?
ଭାଇ।
ସ୍ତ୍ରୀ ବଧ କରି କଣ ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ହେ କଣ କହୁଛ ଭାଇ?
ହଁ ଭାଇ।
ଆଜ୍ଞା ଦିଅ ଭାଇ।
ନା ଭାଇ।
ଏଇ ଖଣି ରାକ୍ଷସୀ କି ମାରି ପକାଏ।
ଭ୍ରାତା ଲକ୍ଷ୍ମଣ।
ହାୟ।
ବାବୁରେ ଲକ୍ଷ୍ମଣ,
ମାତା,
ଏଇ ରାକ୍ଷସୀକୁ ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ। ସ୍ୱାମୀ।
ଦେବୀ ଜାନକୀ।
ବାବୁ ଲକ୍ଷ୍ମଣଙ୍କୁ କୁହ ସ୍ୱାମୀ, ଏଇ ରାକ୍ଷସୀକୁ ଛାଡ଼ିଦେବେ।
ଭ୍ରାତା ଲକ୍ଷ୍ମଣ।
ଭାଇ।
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ। ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ହେ ଭାଇ।
ତାକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ହାୟ।
ଭାଇ।
ଦେଖି କରି ସୀତା ରାମ ହରଷ ହୋଇଲେ।
ହାୟ।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋହିଲେ, ଚାହିଁ ବଚନ ବୋହିଲେ।
ଭାଇ ଲକ୍ଷ୍ମଣ, ହଁ ଲକ୍ଷ୍ମଣ, ରାକ୍ଷସୀକୁ ଛାଡ଼ିଦିଅ।
ଛାଡ଼ିଦିଅ ଲକ୍ଷ୍ମଣ।
ନା ଭାଇ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ହାୟ।
ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି ଶାସ୍ତି ପାଇଲା ତ ସେହି।
ଲକ୍ଷ୍ମଣ, ସେ ତାର ଶାସ୍ତି ପାଇ ସାରିଛି ଭାଇ, ତାକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ଛାଡ଼ିଦିଅ ଲକ୍ଷ୍ମଣ। ହଁ ରେ ଲକ୍ଷ୍ମଣ।
ହଁ ଭାଇ ଲକ୍ଷ୍ମଣ।
ପ୍ରାଣେ ନାଶ କର ନାହିଁ ଗିରିବଧ ହେବା।
ହାୟ।
ଭ୍ରାତା ଲକ୍ଷ୍ମଣ।
ହାୟ।
ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ।
ହେ ଭାଇ।
ଲକ୍ଷ୍ମଣ, ତତେ କହୁଛି ଭାଇ, ତାକୁ ପ୍ରାଣେ ନାଶ କର ନା, ତାକୁ ଛାଡ଼ିଦିଅ।
ସ୍ୱାମୀ କହ ସ୍ୱାମୀ।
ହଁ ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣକୁ କହୁଛି। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ରାକ୍ଷସୀକୁ ଛାଡ଼ିଦିଅ, ଛାଡ଼ିଦିଅ ଭାଇ ତାକୁ।
ହାୟ। ଯଥା ଆଜ୍ଞା। ରାମ ଆଜ୍ଞା ପାଇଁ ହାସ୍ୟ ଲକ୍ଷ୍ମଣ ଯେ କଲେ।